ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ଗ୍ରହଣ ସ୍ପର୍ଶ କରିବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣର ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 57 ପାକ ତ୍ୟାଗ କରିବା ପାଇଁ କହିଛନ୍ତି। ଆଜିଠୁ ପିତୃ ଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଏବଂ ଦେବନୀତି ସମ୍ପନ୍ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ। ରବିବାର ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏଥର ଆକାଶରେ ବ୍ଲଡ୍ ମୁନ୍ ଦେଖାଯିବ। ଚନ୍ଦ୍ରଗ୍ରହଣ ତେବେ ଏଥିରେ ଦେବନୀତି ବନ୍ଦ ରହିଥାଏ। ଚଳିତ ବର୍ଷ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ରହୁଛି। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଇଏ ଚନ୍ଦ୍ରଗ୍ରହଣ ପଡୁଛି। ଚନ୍ଦ୍ରଗ୍ରହଣ ପାଇଁ ବିଶେଷ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ପୂର୍ଣ୍ଣିମାରେ ମଧ୍ୟ ଅନ୍ୟପଟେ ପିତୃପକ୍ଷ ଆରମ୍ଭ ହୋଇଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ତେବେ ଆଜି ଚନ୍ଦ୍ରଗ୍ରହଣ ଯେହେତୁ ରହୁଛି, ଆପଣ କ'ଣ କରିବେ ଆଉ କ'ଣ କରିବେ ନାହିଁ, ତାପରେ ଆସନ୍ତୁ ନଜର ପକାଇବା। ଖାଦ୍ୟ ପ୍ରସ୍ତୁତ କରିବା ବର୍ଜନୀୟ, ଭୋଜନ କରିବା ପାଇଁ ବାରଣ ରହୁଛି ଏବଂ କରିବେ କ'ଣ ଆପଣ? ନିଜର ଇଷ୍ଟ ଦେବତାଙ୍କୁ ଆପଣ ସ୍ମରଣ କରନ୍ତୁ, କିନ୍ତୁ ଶୁଭ କାର୍ଯ୍ୟ କରିବା ମନା। ନଖ ଏବଂ କେଶ ଆଜି କାଟନ୍ତୁ ନାହିଁ। ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସମୟରେ ଦେବନୀତି କରନ୍ତୁ ନାହିଁ। ଗ୍ରହଣ ସ୍ପର୍ଶ ଯାହା କୁହାଯାଉଛି କି ମନ୍ଦିରରେ ଦରଜାକୁ ଆପଣ ବନ୍ଦ ରଖିବେ। ଗ୍ରହଣ ସର୍ବମୋକ୍ଷ ପରେ ସୂତକ ସ୍ନାନ କରିବେ। ସ୍ନାନ ପରେ ଆପଣ ଧର୍ମ କାର୍ଯ୍ୟ କରିପାରିବେ। ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ, ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ କ'ଣ କରିବେ? ଶୁଭ କାର୍ଯ୍ୟ ଆପଣଙ୍କର କରିବା ମନା। ନଖ କେଶ ଆଜି କାଟନ୍ତୁ ନାହିଁ। ଗ୍ରହଣ ସମୟରେ ଦେବନୀତି ବନ୍ଦ ରଖନ୍ତୁ। ମନ୍ଦିରର ଦରଜାକୁ ବନ୍ଦ ରଖନ୍ତୁ। ଆଜି ମାଙ୍ଗଳିକ କାର୍ଯ୍ୟ କରିବା ଆଜି ଉଚିତ ନୁହେଁ। ଗ୍ରହଣ ବେଳେ ଶୁଭ କାର୍ଯ୍ୟ କଲେ ଅଶୁଭ ଫଳ ମିଳିଥାଏ। କ୍ରୋଧ କରନ୍ତୁ ନାହିଁ। ଖାଦ୍ୟ ପ୍ରସ୍ତୁତ କରିବା ଆଜି ବର୍ଜନୀୟ। ଭୋଜନ କରିବା ପାଇଁ ବାରଣ କରାଯାଉଛି।